ନମସ୍କାର ବନ୍ଧୁମାନେ। ଆଜି ଆମେ ଏମିତି ଦୁଇଟି ରାଶି ବିଷୟରେ ଜାଣିବା, ଯେଉଁ ରାଶିର ଲୋକମାନେ ଛୋଟ ବୟସରେ ଅନେକ ସଂଘର୍ଷ ଦେଖିଥାନ୍ତି, କିନ୍ତୁ ସମୟ ବଦଳିବା ସହିତ ସେମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିଥାଏ। ଅନେକ ଲୋକଙ୍କର ମନରେ ପ୍ରଶ୍ନ ଥାଏ, କୁମ୍ଭ ରାଶି ଓ ତୁଳା ରାଶିର ଲୋକଙ୍କ ବୟସ ବଢ଼ିଲେ ଜୀବନରେ ସୁଖ ବଢ଼େ କି ଦୁଃଖ? ଧନ, ପରିବାର, ସନ୍ତାନ, ସ୍ୱାସ୍ଥ୍ୟ ଓ ସମ୍ମାନ ଓ ଭାଗ୍ୟର କେଉଁ ପରିବର୍ତ୍ତନ ଆସିଥାଏ? ତ ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ପ୍ରତ୍ୟେକ ରାଶିର ସ୍ୱଭାବ, ଗ୍ରହ ପ୍ରଭାବ ଓ ଜୀବନ ଯାତ୍ରା ଭିନ୍ନ ହୋଇଥାଏ। କେହି ଜୀବନରେ ଆରମ୍ଭରେ ସଫଳତା ପାଆନ୍ତି, ଆଉ କେହି ଡେରିରେ ସଫଳତାର ସ୍ୱାଦ ଚାଖନ୍ତି। ଆଜିର ଏହି ଭିଡ଼ିଓରେ ଆମେ କୁମ୍ଭ ଓ ତୁଳା ରାଶିର ଜୀବନକୁ ବିସ୍ତାରରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଯଦି କୁମ୍ଭ କିମ୍ବା ତୁଳା ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନି। ଶନିଙ୍କର ପ୍ରଭାବରେ ଏହି ରାଶିର ଲୋକମାନେ ଧୈର୍ଯ୍ୟଶାଳୀ ଓ ପରିଶ୍ରମୀ, ବୁଦ୍ଧିମାନ, ଗଭୀର ସ୍ୱଭାବର ହୋଇଥାନ୍ତି। ସେମାନେ ଯେକୌଣସି କାମକୁ ଭାବିଚିନ୍ତି କରନ୍ତି ଏବଂ ତଡ଼ବଡ଼ିରେ ନିଷ୍ପତ୍ତି ନିଅନ୍ତି ନାହିଁ। ଛୋଟ ବୟସରେ କୁମ୍ଭ ରାଶିର ଲୋକମାନେ ଅନେକ ସମୟରେ କଷ୍ଟ, ସଂଘର୍ଷ ଓ ବିଳମ୍ବିତ ସଫଳତାର ସମ୍ମୁଖୀନ ହୋଇପାରନ୍ତି। ପରିଶ୍ରମ କଲେ ମଧ୍ୟ ଫଳ ଡେରିରେ ମିଳିବାର ଅନୁଭବ ହୋଇଥାଏ। କେବେ କେବେ ନିଜ ଲୋକମାନଙ୍କ ଠାରୁ ମଧ୍ୟ ଆଶା କରିଥିବା ସହଯୋଗ ମିଳିପାରିନଥାଏ। କିନ୍ତୁ ବୟସ ବଢ଼ିବା ସହିତ ସେମାନଙ୍କୁ ଅନୁଭବ, ଆତ୍ମବିଶ୍ୱାସୀ ଓ ନିଷ୍ପତ୍ତି ନେବାର କ୍ଷମତା ବଢ଼ିଥାଏ। ଧୀରେ ଧୀରେ କର୍ମକ୍ଷେତ୍ରରେ ସମ୍ମାନ ମିଳିଥାଏ। ଧନ ସଞ୍ଚୟର ସୁଯୋଗ ବଢ଼ିପାରେ। ଘର, ଜମି କିମ୍ବା ଅନ୍ୟ ସମ୍ପତ୍ତି ସମ୍ବନ୍ଧୀୟ ଭଲ ଯୋଗ ମଧ୍ୟ ହୋଇପାରେ। ପରିବାର ସେମାନଙ୍କର ମତାମତକୁ ଅଧିକ ଗୁରୁତ୍ୱ ମିଳିପାରେ। ସନ୍ତାନ ସଫଳତା ଦେଖି ଖୁସି ମିଳିପାରେ। ତେବେ ଅଧିକ ଚିନ୍ତା କରିବା ଓ ମନ କଥା ଲୁଚାଇ ରଖିବା ସ୍ୱଭାବ ଥିବାରୁ ମାନସିକ ଚାପ ହୋଇପାରେ। ତେଣୁ ସକାରାତ୍ମକ ଚିନ୍ତା ଓ ପରିବାର ସହ ସମୟ ବିତାଇବା ସେମାନଙ୍କ ପାଇଁ ଭଲ ହୋଇପାରେ। ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ। ତୁଳା ରାଶି। ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଏହି ରାଶିର ଲୋକମାନେ ଭଦ୍ର, ମିଶୁକ, ସୁନ୍ଦର ବ୍ୟବହାରର ଓ ସମ୍ପର୍କକୁ ଗୁରୁତ୍ୱ ଦେଇଥାନ୍ତି। ସେମାନେ ଝଗଡ଼ା ପସନ୍ଦ କରନ୍ତି ନାହିଁ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚଳିବାକୁ ଚାହାନ୍ତି। ଜୀବନର ଆରମ୍ଭରେ ସେମାନଙ୍କୁ ଅନେକ ଅଧିକ ଭରସା କରି କେବେ କେବେ ନିରାଶ ହୋଇପାରନ୍ତି। ଏଥିପାଇଁ କର୍ମକ୍ଷେତ୍ର କିମ୍ବା ଆର୍ଥିକ କ୍ଷେତ୍ରରେ କିଛି ଅସୁବିଧା ଆସିପାରେ। କିନ୍ତୁ ବୟସ ବଢ଼ିବା ସହିତ ତୁଳା ରାଶିର ଲୋକମାନେ ଅଧିକ ବୁଦ୍ଧିମାନ, ଅନୁଭବୀ ହୋଇଥାନ୍ତି। ସଠିକ୍ ନିଷ୍ପତ୍ତି ନେବାର କ୍ଷମତା ବଢ଼େ କିମ୍ବା ଚାକିରି, ବ୍ୟବସାୟ ମଧ୍ୟ ଭଲ ସଫଳତା ମିଳିଥାଏ। ପରିବାରରେ ସମ୍ମାନ ବଢ଼ିଥାଏ ଓ ସନ୍ତାନମାନଙ୍କଠାରୁ ସୁଖ ପାଇବାର ସମ୍ଭାବନା ରହେ। ବୟସ ବଢ଼ିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ସୁଧାରିପାରେ। ଯଦି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତି ଓ ଯୋଜନାବଦ୍ଧ ଭାବରେ କାମ କରନ୍ତି, ତେବେ ଭବିଷ୍ୟତକୁ ଅଧିକ ସୁରକ୍ଷିତ ହୋଇପାରେ। ତେବେ ନିଜର ସ୍ୱାସ୍ଥ୍ୟ ଅବହେଳା ନକରି ମଧ୍ୟ ଆପଣ ତା ପ୍ରତି ସତର୍କ ରୁହନ୍ତୁ। ବନ୍ଧୁମାନେ, ଜ୍ୟୋତିଷ ମତରେ କୁମ୍ଭ ଓ ତୁଳା ରାଶିର ଅନେକ ଲୋକଙ୍କ ପାଇଁ ବୟସ ବଢ଼ିବା ସହିତ ଜୀବନରେ ସ୍ଥିରତା, ସମ୍ମାନ, ସୁଖ ବଢ଼ିପାରେ। ତେବେ ଜୀବନର ସଫଳତା କେବଳ ରାଶି ଉପରେ ନୁହଁ, ପରିଶ୍ରମ, ଭଲ କର୍ମ ଓ ସଠିକ୍ ନିଷ୍ପତ୍ତି ଓ ସକାରାତ୍ମକ ଚିନ୍ତାଧାରା ମଧ୍ୟ ସେଥିରେ ବଡ଼ ଭୂମିକା ନେଇଥାଏ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।